ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ଯେପରି ଦେବତାମାନଙ୍କୁ ପୂଜା କରାଯାଏ, ସେହିପରି ଦେବୀମାନଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଯେଉଁଭଳି ଭାବରେ ଦେବତାଙ୍କ ମଧ୍ୟରେ ତ୍ରିଦେବ ଅର୍ଥାତ୍ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ସର୍ବଶ୍ରେଷ୍ଠ ମାନାଯାଏ, ସେହିପରି ଦେବୀମାନଙ୍କ ମଧ୍ୟରେ ଦେବୀ ସରସ୍ୱତୀ, ଲକ୍ଷ୍ମୀ ଓ ମା କାଳୀଙ୍କୁ ସର୍ବଶ୍ରେଷ୍ଠ ମାନାଯାଏ। ଏହିପରି ମାନ୍ୟତା ରହିଛି କି ଦେବୀ ପାର୍ବତୀ ଦୁଷ୍ଟମାନଙ୍କର ସଂହାର କରିବା ପାଇଁ ମା କାଳୀଙ୍କ ରୂପ ଧାରଣ କରିଥିଲେ। ମା କାଳୀଙ୍କ ରୂପ ଦେଖିବାକୁ ବହୁତ ଭୟାବହ ଲାଗିଥାଏ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି କେଉଁ କାରଣରୁ ମାତାଙ୍କୁ ଏହି ଭୟାବହ ରୂପ ଧାରଣ କରିବାକୁ ପଡ଼ିଥିଲା ଏବଂ ସେ ଯୁଦ୍ଧଭୂମିରେ ଅସୁରମାନଙ୍କର ରକ୍ତ କାହିଁକି ପିଇଥିଲେ। ଫ୍ରେଣ୍ଡସ୍, ଚାଲନ୍ତୁ ଏହି ଇଣ୍ଟରେଷ୍ଟିଂ ବିଷୟଟିକୁ ଜାଣିବା। ସ୍କନ୍ଦ ପୁରାଣର ଏକ କଥା ଅନୁସାରେ ପୁରାଣ କାଳରେ ଶଙ୍କୁଶିରା ନାମକ ଏକ ଅତ୍ୟନ୍ତ ବଳଶାଳୀ ଅସୁର ପୁତ୍ର ଅସ୍ଥିଚୋରଣ ଥିଲା, ଯିଏକି ମଣିଷଙ୍କ ଅସ୍ଥି ଚୋରାଇ ଚୋବାଇ ଖାଇଯାଏ। ସେ ମଣିଷମାନଙ୍କ ସମେତ ଦେବତାମାନଙ୍କ ଉପରେ ମଧ୍ୟ ଅତ୍ୟାଚାର କରୁଥିଲା। ତା ଅତ୍ୟାଚାର ଦେଖି ଦିନେ ଦେବତାମାନେ କ୍ରୋଧରେ ତାକୁ ମୃତ୍ୟୁଦଣ୍ଡ ଦେଲେ। ସେହି ସମୟରେ ରକ୍ତବୀଜ ନାମକ ଅନ୍ୟ ଏକ ଅସୁର ମଧ୍ୟ ଥିଲା। ସେ ଯେତେବେଳେ ଏହି କଥା ଶୁଣିଲା, ଦେବତାମାନଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ଚାହିଁଲା ଓ ବରଦାନ ପାଇବା ଆଶାରେ ବ୍ରହ୍ମଦେବଙ୍କର ଘୋର ତପସ୍ୟା କଲା। ପାଖାପାଖି 5 ଲକ୍ଷ ବର୍ଷ ପରେ ରକ୍ତବୀଜର ଘୋର ତପସ୍ୟାରେ ବ୍ରହ୍ମଦେବ ପ୍ରସନ୍ନ ହୋଇ ପ୍ରକଟ ହେଲେ ଓ ତାକୁ ବରଦାନ ମାଗିବା ପାଇଁ କହିଲେ। ଏହାପରେ ରକ୍ତବୀଜ ବ୍ରହ୍ମାଙ୍କୁ କହିଲା, ଯଦି ମୋତେ ବରଦାନ ଦେବା ପାଇଁ ଚାହୁଁଛନ୍ତି, ତେବେ ଏହା ବରଦାନ ଦିଅନ୍ତୁ କି ମୋତେ କୌଣସି ଦେବତା, ଅସୁର ଓ ଗନ୍ଧର୍ବ, ପିଶାଚ ଆଦି କେହି ବି ମାରିପାରିବେ ନାହିଁ। ଏହା ବ୍ୟତୀତ କୌଣସି ପଶୁ, ପକ୍ଷୀ, ମନୁଷ୍ୟ ଆଦି କେହି ବି ମୋର ହତ୍ୟା କରିପାରିବେ ନାହିଁ ଏବଂ ମୋ ଶରୀରରୁ ଯେତେ ଠୋପା ରକ୍ତ ମାଟିରେ ପଡ଼ିବ, ସେତେଟା ମୋ ଭଳି ବଳଶାଳୀ, ପରାକ୍ରମୀ ଏବଂ ମୋ ଭଳି ରୂପର ଅସୁର ପ୍ରକଟ ହୋଇଯିବେ। ଏହାପରେ ବ୍ରହ୍ମଦେବ କହିଲେ, ହେ ରକ୍ତବୀଜ, ତମର ମୃତ୍ୟୁ କୌଣସି ପୁରୁଷ ଦ୍ୱାରା କି ଅନ୍ୟ କାହା ଦ୍ୱାରା ହେବ ନାହିଁ, କିନ୍ତୁ ଏକ ସ୍ତ୍ରୀ ଦ୍ୱାରା ହୋଇପାରିବ। ଏତିକି କହି ଭଗବାନ ବ୍ରହ୍ମା ଅଦୃଶ୍ୟ ହୋଇଗଲେ। ଏହାପରେ ବରଦାନ ଅହଙ୍କାରରେ ରକ୍ତବୀଜ ମନୁଷ୍ୟମାନଙ୍କ ଉପରେ ଅତ୍ୟାଚାର କରିଚାଲିଲା। ଏହାପରେ ଦିନେ ନିଜର ଅହଙ୍କାରରେ ଅନ୍ଧ ହୋଇ ସ୍ୱର୍ଗ ଉପରେ ଆକ୍ରମଣ କଲା ଓ ଦେବରାଜ ଇନ୍ଦ୍ରଙ୍କୁ ପରାସ୍ତ କରି ସ୍ୱର୍ଗ ଉପରେ ଅଧିକାର ପ୍ରାପ୍ତି କଲା। ଏହାପରେ 10,000 ବର୍ଷ ପର୍ଯ୍ୟନ୍ତ ଦେବତାମାନେ ରକ୍ତବୀଜ ଭୟରେ ପୃଥିବୀ ପୃଷ୍ଠରେ ମନୁଷ୍ୟ ଭେଷରେ ଲୁଚିକି ରହିଲେ। ଏହାପରେ ଇନ୍ଦ୍ରଦେବଙ୍କ ସମେତ ସମସ୍ତ ଦେବତାଗଣ ବ୍ରହ୍ମାଦେବଙ୍କ ପାଖକୁ ଗଲେ, ସେମାନଙ୍କ ଦୁଃଖ ଜଣାଇଲେ। ବ୍ରହ୍ମଦେବ କହିଲେ, ମୁଁ ଆପଣମାନଙ୍କୁ ଏହି ସଙ୍କଟରୁ ଉଦ୍ଧାର କରିପାରିବି ନାହିଁ। ଆମେ ସମସ୍ତେ ଚାଲ ବିଷ୍ଣୁଙ୍କ ପାଖକୁ ଯିବା। ଏହାପରେ ବ୍ରହ୍ମାଙ୍କ ସମେତ ସମସ୍ତ ଦେବଗଣ ବିଷ୍ଣୁଙ୍କ ନିକଟକୁ ଗଲେ। କିନ୍ତୁ ଭଗବାନ ବିଷ୍ଣୁ ମଧ୍ୟ ଏହା କହି ମନା କରିଦେଲେ କି ମୋ ପାଖରେ ବି କିଛି ଉପାୟ ନାହିଁ ରକ୍ତବୀଜକୁ ମାରିବା ପାଇଁ। ଏହାପରେ ସମସ୍ତ ଦେବଗଣ ଭଗବାନ ଶିବଙ୍କ ପାଖକୁ ଗଲେ ଓ ତାଙ୍କୁ ରକ୍ତବୀଜ ବିଷୟରେ ସବୁ ଜଣାଇଲେ ଓ ବ୍ରହ୍ମାଙ୍କ ଦ୍ୱାରା ପାଇଥିବା ବରଦାନ ବିଷୟରେ ମଧ୍ୟ କହିଲେ। ରକ୍ତବୀଜକୁ କେହି ବି ବଧ କରିପାରିବ ନାହିଁ। ବ୍ରହ୍ମାଙ୍କ ବରଦାନ ଅନୁସାରେ କେବଳ ଜଣେ ସ୍ତ୍ରୀ ହାତରେ ହିଁ ତାର ବଧ ହୋଇପାରିବ। ଏହାପରେ ଭଗବାନ ଶିବ ସମସ୍ତ ଦେବତାଙ୍କୁ ଆଦି ଶକ୍ତିଙ୍କର ସ୍ତୁତି କରିବା ପାଇଁ କହିଲେ। ଏହାପରେ ସମସ୍ତ ଦେବଗଣ ଆଦି ଶକ୍ତିଙ୍କର ସ୍ତୁତି କଲେ। ଏହାପରେ ଦେବତାଙ୍କ ସ୍ତୁତିରେ ପ୍ରସନ୍ନ ହୋଇ ହିମାଳୟରୁ ଦେବୀ ପ୍ରକଟ ହେଲେ ଓ କହିଲେ, ହେ ଦେବତାଗଣ, ଆପଣମାନେ ନିର୍ଭୟ ରୁହନ୍ତୁ, ମୁଁ ନିଶ୍ଚୟ ରକ୍ତବୀଜର ବଧ କରିବି। ଦେବତାମାନେ ଦେବୀ ଓ ରକ୍ତବୀଜ ମଧ୍ୟରେ ଯୁଦ୍ଧ କରାଇବା ପାଇଁ ଉପାୟ ଚିନ୍ତା କଲେ। ଏହି କାମ ମହର୍ଷି ନାରଦଙ୍କୁ ଦିଆଗଲା। ନାରଦ ରକ୍ତବୀଜ ପାଖକୁ ଯାଇ ଏହା କହିଲେ କି ତମେ ସମସ୍ତ ଦେବତାଙ୍କୁ ପରାସ୍ତ କରିପାରିବ, କିନ୍ତୁ ଭଗବାନ ଶିବଙ୍କୁ ପରାସ୍ତ କରିପାରିବ ନାହିଁ।
ଏହା ଶୁଣି ରକ୍ତବୀଜ ନାରଦଙ୍କୁ ପଚାରିଲା, କାହିଁକି ମୁଁ ଏହା କରିପାରିବି ନାହିଁ? ନାରଦ କହିଲେ, ଏହାର କାରଣ ଭଗବାନ ଶିବ ବହୁତ ଧୈର୍ଯ୍ୟବାନ ଦେବତା। ସେଥିପାଇଁ ତମେ ତାଙ୍କ ଧୈର୍ଯ୍ୟ ଭାଙ୍ଗିପାରିବ ନାହିଁ କି ତାଙ୍କୁ ପରାସ୍ତ କରିପାରିବ ନାହିଁ। ଏହାପରେ ରକ୍ତବୀଜ ଭଗବାନ ଶିବଙ୍କ ଧୈର୍ଯ୍ୟ ଭାଙ୍ଗି ତାଙ୍କୁ ପରାସ୍ତ କରିବା ପାଇଁ ଉପାୟ ଚିନ୍ତା କଲା। ସେ ଚିନ୍ତା କଲା, ମୁଁ ଯଦି ପାର୍ବତୀଙ୍କୁ ଅପହରଣ କରିନେବି, ଏହାପରେ ଶିବ ଆପେ ଆପେ ଧୈର୍ଯ୍ୟହରା ହୋଇଯିବେ ଓ ମୁଁ ତାଙ୍କୁ ସହଜରେ ପରାସ୍ତ କରିପାରିବି। ଏହା ଚିନ୍ତା କରି ରକ୍ତବୀଜ ଅସୁରମାନଙ୍କୁ ଆଦେଶ ଦେଲେ କି ମାତା ପାର୍ବତୀଙ୍କୁ ଅପହରଣ କରିବା ପାଇଁ। ମାତା ପାର୍ବତୀ ଅସୁରମାନଙ୍କୁ ଦେଖି କ୍ରୋଧିତ ହୋଇଗଲେ ଓ ସେମାନଙ୍କର ବିନାଶ କଲେ। ଏହା ଶୁଣି ରକ୍ତବୀଜ କ୍ରୋଧିତ ହୋଇଗଲା ଓ ନିଜେ ଯୁଦ୍ଧ କରିବା ପାଇଁ ଆସିଲା। ଏହି ଯୁଦ୍ଧରେ ରକ୍ତବୀଜ ସବୁ ଅସୁରମାନଙ୍କୁ ନେଇ ଆସିଲା ଓ ମାତା ପାର୍ବତୀ ସମସ୍ତ ଦେବତାଙ୍କ ଶକ୍ତି ପ୍ରାପ୍ତି କରି ତା ସହ ଯୁଦ୍ଧ କଲେ ଓ ସମସ୍ତ ରାକ୍ଷସଙ୍କ ବଧ କରିଦେଲେ। କିନ୍ତୁ ରକ୍ତବୀଜକୁ ଯେତେବେଳେ ବଧ କରିବାକୁ ଚେଷ୍ଟା କଲେ, ରକ୍ତବୀଜର ଯେତେ ଠୋପା ରକ୍ତ ମାଟିରେ ପଡ଼ିଲା, ସେତୋଟି ରକ୍ତବୀଜ ସୃଷ୍ଟି ହେଲା। ଏହାପରେ ମାତା ପାର୍ବତୀ କାଳୀ ରୂପ ଧାରଣ କଲେ ଏବଂ ନିଜ ପାଟି ଖୋଲି ରକ୍ତବୀଜର ରକ୍ତ ପିଇବାକୁ ଲାଗିଲେ। ଏହାପରେ ପରିଶେଷରେ ରକ୍ତବୀଜର ଅନ୍ତ ହେଲା। ତ ଫ୍ରେଣ୍ଡସ୍, ଏହି କାରଣରୁ ମା କାଳୀଙ୍କୁ ରକ୍ତପାନ କରିବାକୁ ପଡ଼ିଥିଲା। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।